ନୂତନ ବନୀକରଣ ଯୋଜନାରେ ସଂରକ୍ଷିତ ଜଙ୍ଗଲରେ ଥିବା ପ୍ରାୟ ଶତାଧିକ ହେକ୍ଟରର ଲକ୍ଷାଧିକ ଗଛର ପ୍ରାକୃତିକ ଜଙ୍ଗଲକୁ ବନ ବିଭାଗ ଦ୍ୱାରା ପୋଡ଼ି ପାଉଁଶ କରିଥିବା ଅଭିଯୋଗ ହେଉଛି। ପ୍ରତ୍ୟକ୍ଷଦର୍ଶୀର ପ୍ରତିକ୍ରିୟା ବୟାନ ସମେତ ଦୃଶ୍ୟମାନର ପ୍ରମାଣ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବନାଞ୍ଚଳ ଅଧିକାରୀ ତରବରିଆ ପ୍ରତିକ୍ରିୟାରେ ଫାୟାର ବର୍ଣ୍ଣିଂ ଭିତରେ ଜଙ୍ଗଲକୁ ନିଆଁ ଲଗାଇଲେ ଅସୁବିଧା ନାହିଁ, ଆମର ଗାଇଡଲାଇନ ମଧ୍ୟ ରହିଛି, ପୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଲା ପରେ ପ୍ରତିକ୍ରିୟା ଦେଇପାରିବି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ଅନ୍ତର୍ଗତ ସିପିଯୋଡ଼ିସ୍ଥିତ ସଂରକ୍ଷିତ ଜଙ୍ଗଲରେ, ଯାହା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପୁରାତନ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ସେଠାରେ ଥିବା ବାଉଁଶ, ଶାଗୁଆନ, ଶାଳ, ଆମ୍ବ ଓ ପଣସ ଓ ନିମ୍ବ ଭଳି ବହୁମୂଲ୍ୟ ଔଷଧୀୟ ଗଛକୁ ବନ ବିଭାଗ ଦ୍ୱାରା ଅଗ୍ନି ସଂଯୋଗ କରି ଶତାଧିକ ହେକ୍ଟର ପ୍ରାକୃତିକ ଜଙ୍ଗଲକୁ ଧ୍ୱଂସ କରିଥିବା ଅଭିଯୋଗ ହୋଇଛି। ପୁଣି ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ ଓ ଜଣେ ମହିଳା ବନରକ୍ଷକ ସମେତ ସେମାନଙ୍କ ଅଧୀନରେ କାମ କରୁଥିବା ସିପିଯୋଡ଼ି ଗ୍ରାମର ଦୁଇ ତଦାରଖକାରୀ ଓ ମହାଜାଲ, ଝିରିଙ୍ଗା, ସିପିଯୋଡ଼ି ଓ କୁମ୍ଭାରଶିଲା ଗ୍ରାମର ଶତାଧିକ ଦିନ ମଜୁରିଆ। ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଭାଗର କିଛି ଅସାଧୁ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ଏକାଧିକ ଥର ସମ୍ପାଦନା ଦର୍ଶାଇ ଅର୍ଥ ଉପାର୍ଜନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ପ୍ରମାଣିତ ହୋଇଛି। ସରକାର ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଉଛନ୍ତି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ଜୀବଜନ୍ତୁ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଦୃଷ୍ଟାନ୍ତ ସାଜିଛନ୍ତି। ଏହି ଦିଗରେ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଲଗେଇବା ଧର୍ତ୍ତବ୍ୟ ଅପରାଧ ବୋଲି କାନ୍ଥ ବାଡ଼ରେ ଆକ୍ଷରିକ ସଚେତନ କରୁଥିବା ବେଳେ ନିଜର କର୍ମଚାରୀଙ୍କୁ ଘଣ୍ଟ ନ ଘୋଡ଼େଇ ନିରପେକ୍ଷ ତଦନ୍ତ ସହ ବ୍ୟବହାରିକ ମୂଳକ ଧର୍ତ୍ତବ୍ୟ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଏଇଟା ରାଶିଝିରି ଜଙ୍ଗଲ ସାହି ଆଜ୍ଞା।
କେତେ ଘର ରହୁଛନ୍ତି ଆଜ୍ଞା?
ଆମର 9 ଘର ଆଜ୍ଞା।
ଆଚ୍ଛା, ଆମେ ଅଭିଯୋଗ ଶୁଣିଲୁ।
ହଁ ଆଜ୍ଞା।
ଏଇଟା ଏ ଗଛଟା କିଏ କାଟିଲା ଆଜ୍ଞା? ଏଇ ଯୋଉ ଜଙ୍ଗଲ କିଏ ସଫା କରିଥିଲା?
ଜଙ୍ଗଲ ଫରେଷ୍ଟର ଡିପାର୍ଟମେଣ୍ଟ ଆଜ୍ଞା।
ଫରେଷ୍ଟ ଡିପାର୍ଟମେଣ୍ଟ କିଏ କିଏ ଠିଆ ହେଇକରି ସଫା କରିଥିଲେ ଆଜ୍ଞା?
ଆଜ୍ଞା, ଭେଣ୍ଡର ଜଣେ, ଲେଡ଼ିସ୍ଟା ଜଣେ ଆଜ୍ଞା, ଆଉ ଜେଣ୍ଟସଟା ଜଣେ, ଆଉ ତାପରେ ଚିଙ୍ଗୁଡ଼ୁ ଗଙ୍ଗା।
ଚିଙ୍ଗୁଡ଼ୁ ଗଙ୍ଗା କିଏ ଆଜ୍ଞା?
ଆଜ୍ଞା, ତାଙ୍କେ ଫରେଷ୍ଟର ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି କ'ଣ ବୋଲିକି ଆମେ ଜାଣିପାରିବୁନି।
ହୁଁ। ଏଇଟା କେବେ ଏଇଟା ଗଛ କଟା ହେଲା ଆଜ୍ଞା?
ହେଲା ଆଜ୍ଞା, ମାସେ ଉପରେ ହେଇଗଲାଣି, 2 ମାସ ହେଇଯିବ।
ନିଆଁ କେବେ ଲଗା ହେଇଛି?
ନିଆଁ ଲଗା ହେଇକି ପରଦିନ ଲଗା ହେଇଛି।
କିଏ ମାନେ ନିଆଁ ଲଗେଇଲେ ଆଜ୍ଞା? ଆପଣଙ୍କର ଗାଁ ଲୋକ ନିଆଁ ଲଗେଇଲେ ଚାଷ ପାଇଁ?
ନାଇଁ।
Forest department?
Forest department ଏକା ଲଗେଇଛନ୍ତି ଆଜ୍ଞା।
ଆପଣ କେମିତି ଜାଣିଲେ ଫରେଷ୍ଟ?
ହେଲେ ତାଙ୍କେ ଏକା ଲଗେଇଛନ୍ତି ବୋଲି ଆମକୁ ଜଣା ଆଜ୍ଞା। ଆମେ କ'ଣ ଚାଷ କରିବୁ କ'ଣ ପାଇଁ?
ଆଚ୍ଛା, ପୂର୍ବରୁ କ'ଣ କ'ଣ ଗଛ ଥିଲା ଆଜ୍ଞା?
ପୂର୍ବରୁ ଶାଗୁଆନ ଗଛ ଥିଲା ଆଜ୍ଞା, ବାଉଁଶ ଗଛ ଥିଲା।
ଆଉ?
ଆଉ ଅନାବନା ନାଗରି ଲଟା, ଆମ୍ବ ଗଛ ଯାକ ଅଛି।
କିଏ ଲଗେଇଥିଲା ସେ ସବୁ?
ସେଇଟା କିଏ ଫରେଷ୍ଟର ଡିପାର୍ଟମେଣ୍ଟ ଏକା ବାଉଁଶ ଗଛ ଆଉ ଶାଗୁଆନ ଗଛ ଲଗେଇଛନ୍ତି।
ପୁଣି
ଆଉ ଆମ୍ବ ଗଛ ଫରେଷ୍ଟର ଡିପାର୍ଟମେଣ୍ଟ ବି ଲଗେଇନାହାନ୍ତି।
ହେଲେ ତାଙ୍କେ ଲଗେଇଲା ଗଛ ତାଙ୍କେ କାହିଁକି କାଟିଲେ?
କ'ଣ ଆଜ୍ଞା, ଆମକୁ କ'ଣ ଜଣା? ଆଉ ଗଛ ଲଗାଇବା ବୋଲିକି କାଟୁଛନ୍ତି ନା କ'ଣ ପାଇଁ ଆମକୁ ଜଣା ନାହିଁ।
ହଉ, ନା ଟିକେ କହିପାରିବ କି ଆପଣଙ୍କର?
କାର ଆମର ନାଁଟା ଆଜ୍ଞା କହିପାରିବ ଆଜ୍ଞା।
କୁହନ୍ତୁ ନା, ମାନେ କହିଥାନ୍ତୁ।
ମନୁମତି ନାୟକ।
ମୋ ନାଁ ରାମ ଗୌଡ଼ ଆଜ୍ଞା।
ଜୟରାମ ଗୌଡ଼।
ଆପଣ ଭିଡ଼ିଓ ରେକର୍ଡ଼ିଂ କଣ, ମୁଁ ତ କହିଲି ପରା ଆପଣଙ୍କୁ।
ହଁ, ବାଇଟ୍ ଦିଅନ୍ତୁ ନା ଆଜ୍ଞା, ଏଇଟା ଗୋଟେ ସିମ୍ପଲ୍ ଆମେ ଗୋଟେ ରଖିବାକୁ ପଡ଼ିବ।
କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ ଅଛି। ଆଉ ଯଦି ବି ସେ ଲଗେଇଛନ୍ତି, ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇବେ, ସେମିତି ନାହିଁ।
ଆଚ୍ଛା, ସେ ସଂରକ୍ଷିତ ଜଙ୍ଗଲଟା ପୁରା ଅଧାରୁ ଅଧିକ ପୋଡ଼ିଯାଇଛି ଆଜ୍ଞା।
ସେମିତି ପ୍ରୋଭିଜନ ନାହିଁ, ସେମିତି ଲଗେଇ ପାରିବେନି।
ନାଇଁ, ଆମ ପାଖେ ପ୍ରୁଫ୍ ଅଛି, ଭିଡ଼ିଓ ଅଛି। ଆପଣଙ୍କର ମାନସ ବୋଲି କିଏ ଗୋଟେ ଫରେଷ୍ଟର ଅଛନ୍ତି ଆପଣଙ୍କ ଅଧୀନରେ, ତାଙ୍କର ଉପସ୍ଥିତିରେ ଆପଣଙ୍କର ଅସ୍ଥାୟୀ କର୍ମଚାରୀ କିଛି ଯାଇ ଜଙ୍ଗଲରେ ନିଆଁ ଲଗେଇଥିଲେ।
ନାଇଁ, କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ ଅଛି। ସେମାନେ ସେ ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇଛନ୍ତି ନା କେମିତି ଲଗେଇଛନ୍ତି ନା ଲୋକ ଲଗେଇଛନ୍ତି, ସେଇଟା ମୁଁ ପଚାରିବି, ଫିଲ୍ଡରେ ଯାଇକି ଦେଖିଲା ପରେ ଜଣାପଡ଼ିବ।
ଆଚ୍ଛା, କାନ୍ଥବାଡ଼ ତ ସଚେତନ କରାହେଉଛି ଗାଁ ଗଣ୍ଡାରେ।
ହଁ।
ଜଙ୍ଗଲକୁ ଆଉ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବା ପାଇଁ, ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ସଚେତନ ସୃଷ୍ଟି କରୁଛନ୍ତି। ହେଲେ ଆପଣଙ୍କର ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ କିଭଳି ନିଆଁ ଲଗା ହେଲା ଆଜ୍ଞା ସଂରକ୍ଷିତ ଜଙ୍ଗଲରେ?
ସେଇଟା ମୁଁ ଦେଖିବି, ନେଗ୍ଲିଜେନ୍ସି ସେମାନେ କରିଛନ୍ତି ନା କି ଲୋକମାନେ ଲଗେଇଛନ୍ତି ନା କ'ଣ।
ହେଲେ ଆପଣ ସମ୍ପୂର୍ଣ୍ଣ ପ୍ରତିକ୍ରିୟା କେବେ ଦେବେ?
ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ତାଙ୍କର ଏବେ ଆପଣ ଖବର ଦେଲେ, ମୁଁ ଯାଇକି ଇଣ୍ଟରାକ୍ସନ୍ କରିବି ତାଙ୍କ ସହିତ, ସେମାନେ ଲଗେଇଛନ୍ତି ନା।
ଏରିଆରେ ଅଛି, ଟିକେ ଦେଖେଇ ପାରିବେ?
ସେଇଟା ତ ଏରିଆରେ ଅଛି। ଏଇଟା ଲଟା ଫଟା ଯାକ ରଖା, କ୍ଲିନିଂ କାମ କରାହେଇଥିଲା, ଗଦା କରାହେଇଥିଲା। ଏଇଟା କିଏ ନିଆଁ ଲଗେଇଛି ସେଇଟା?
ନାଇଁ।
ନା, ଆପଣ ଆଉ ଦିଦି ମ୍ୟାଡ଼ାମ ଗୋଟେ କିଏ ଗୋଟେ ଥିଲେ ବୋଲି କହୁଛନ୍ତି।
କିଏ କହୁଛି?
ପୂର୍ବରୁ ସେଠି ପ୍ଲାଣ୍ଟେସନ ହେଇଥିଲା।
କୋଉଠି?
ଟିକ୍ ଗଛ, ବାଉଁଶ ଗଛ।
ସେଇଟା ହେଇଛି କାହିଁ ଦେଖନ୍ତୁ, ଚାଲୁନାହାନ୍ତି ଟିକେ ଯିବା।
ନାଇଁ, ଆମ ପାଖେ ଭିଜୁଆଲ ଅଛି ଆଜ୍ଞା, ଆମେ ଆପଣ ମିଛ କହିବାର ନାହିଁ।
ଚାଲନ୍ତୁ, ମୁଁ ମନା କରୁଥିଲି ଆପଣ କାହିଁ ଦେଖେଇବେ ଯେ ନା, ଠିକ୍ ଜଙ୍ଗଲ ଅଛି କି ନାଇଁ?
ତାପରେ ସେଟା ହଣା ହେଇଛି। ହଣା ହେବାଟା ଆପଣ ଚାରିଟା ଗାଁର ଲୋକ ମିଶିକରି ହାଣିଛନ୍ତି।
ଶୁଣନ୍ତୁ, ତା ଲଇଲଟା ଥିଲା।
ସେଇଟା ଆପଣଙ୍କର ନିର୍ଦ୍ଦେଶରେ ସବୁ ହେଇଛି।
ନାଇଁ, ଲଇଲଟା ଅଛି, ଚାଲୁନାହାନ୍ତି ଦେଖେଇବେ, ଚାଲନ୍ତୁ। ଜଙ୍ଗଲ ଥିଲା କୋଉଠି?
ଦେଖେଇବାର କିଛି ଆମ ପାଖେ ସବୁ ଭିଜୁଆଲ ଅଛି ଆଜ୍ଞା। ହେଲେ ସରକାର ଜଙ୍ଗଲ ସୁରକ୍ଷା, ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ପାଇଁ କାନ୍ଥ ବାଡ଼ରେ, ତାପରେ ବିଭିନ୍ନ ଉପାୟରେ ଲୋକକୁ ସଚେତନ କରାଉଛି।
କାହିଁ ପାଖରେ ସେଇଟା
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏ ବାବଦରେ। ଆପଣ ଗୋଟେ ପଦସ୍ଥ ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି ଜଙ୍ଗଲ ବିଭାଗର। ଆପଣ କେମିତି ଲୋକଙ୍କୁ ଜଙ୍ଗଲ ହାଣିବାକୁ ଆଉ ଜଙ୍ଗଲରେ ନିଆଁ ଲଗାଇବା ପାଇଁ କହିଛନ୍ତି?
ଚାଲନ୍ତୁ ଆଜ୍ଞା, ଯିବା, ଚାଲନ୍ତୁ ଦେଖିଯିବା।
ନାଇଁ, ଆମେ ଦେଖି ସାରିଲୁଣି ଆଜ୍ଞା, ଆମ ପାଖେ ଭିଡ଼ିଓ ଅଛି, ଲୋକ ବି ଷ୍ଟେଟମେଣ୍ଟ ଦେଇ ସାରିଲେଣି।
ହଁ।
ମାନସ ବାବୁ ବୋଲି କିଏ ଫରେଷ୍ଟର ଅଛନ୍ତି, ଆପଣ ପରା? କୁହନ୍ତୁ, ଆପଣଙ୍କ ସ୍ପଷ୍ଟୀକରଣ କ'ଣ?
ସ୍ପଷ୍ଟୀକରଣ କିଛି ନାହିଁ। ସେଟା ପୁରା ନେଇକି ନାଗରି ଯାକ ଥିଲା, ନାଗରି ଯାକ କଟା ହେଇକି ରଖା ହେଇଥିଲା। ସେ କିଏ ସେ ଲଗେଇଛନ୍ତି ନିଆଁ, ସେଟା ଆମେ ଲିଭାକୁ ହେଲେ ଚେଷ୍ଟା କରୁଥିଲୁ।
ତା ପୂର୍ବରୁ କିଛି ଗଛ ଲଗାଇ ନଥିଲା ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ?
ଶାଗୁଆନ ଗଛ ଆଉ ବାଉଁଶ ଗଛ ଥିଲା ବୋଲି ଲୋକ, ଆଉ ଲିମ୍ବ ଗଛ କ'ଣ ଥିଲା ପରା?
କାହିଁକି ଚାଲୁନାହାନ୍ତି ଦେଖେଇବେ। ଥିଲେ ତ କାହିଁକି ଆଉ ଏଇଟା କରାହେଇଥିଲା?
ନାଇଁ, କୁହନ୍ତୁ, ଆପଣ ନିଆଁ ଲଗେଇଛନ୍ତି କି ନାଇଁ?
ନାଇଁ, ଲଗାଇନି।
ଆପଣଙ୍କର ନିର୍ଦ୍ଦେଶରେ ନିଆଁ ଲାଗିଛି, ଏଭଳିଆ ଅଭିଯୋଗ ଆସିଛି।
ସେଟା କିଏ ଆପଣ କିଏ କହିଛି ବୋଲି ଆପଣ ଯାଇକି ଏଇଟା କାଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆମେ ଏଇଟା ଏଇ ଜାଗାରେ ଏମିତି ଇନଭଲଭମେଣ୍ଟ ନାହିଁ ଆମର। ଆମର ସେଇଟା ଗୋଟେ ଜାଗାରେ ଗଦା କରିକି ସେଇଟା ସିଷ୍ଟମ୍ ଅଛି, ସେଇଟା ହେଲେ ଆମେ ନିଆଁ ଲଗେଇନୁ। କିଏ ସିନା ନିଆଁ ଲଗେଇକି ଆପଣଙ୍କୁ କହିଥିବ ସେମିତି। ଆପଣ ଯାଇକି ଦେଖନ୍ତୁ।
ହଉ, ଠିକ୍ ଅଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।